ଲଘୁଚାପ ପରେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 10ରୁ ଉପାନ୍ତରୁ ଉପକୂଳ ପୁଣି ପ୍ରବଳ ବର୍ଷିବ। ଏବେ ବି ରାଜ୍ୟରେ 29% ନିଅଣ୍ଟିଆ ବର୍ଷା। ଲଗାତାର 3 ମାସର ନିଅଣ୍ଟିଆ ବର୍ଷା ରେକର୍ଡ ପରେ ଆଶା ସଞ୍ଚାର କରୁଛି ଲଘୁଚାପ ବର୍ଷା। 11 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ଏହାର ପ୍ରଭାବରେ ଆସନ୍ତା 10ରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ବିଶେଷକରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ସମେତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ।
मानसून ट्रफ साउथ उड़ीसा का थ्रू जा रहा है, तो अभी रेनफॉल एक्टिविटी थोड़ा रिड्यूस होगा, बट नेक्स्ट 24 आवर्स में हमारा नॉर्थ उड़ीसा में मोस्ट ऑफ the places में, साउथ उड़ीसा में मेनी प्लेसेस में हल्का से मध्यम बारिश होगा। एक दो जगह में हेवी रेनफॉल हो सकता है। सुंदरगढ़, केउंझर, मयूरभंज, बालासोर, भद्रक, जाजपुर, केंद्रपाड़ा, जगतसिंहपुर, अंगुल, बौद्ध, बलांगीर, नुआपाड़ा, नवरंगपुर डिस्ट्रिक्ट्स के अंदर में।
ସେପଟେ ଚଳିତ ମାସ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହୋଇଥିଲେ ବି ତାହା ନିଅଣ୍ଟିଆ ବର୍ଷା ଭରଣା କରିବାରେ ବିଫଳ ହୋଇଛି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ 721.9 ମିଲିମିଟର ବର୍ଷା ହୋଇଛି। ଏହି ସମୟ ମଧ୍ୟରେ ରାଜ୍ୟରେ 992.5 ମିଲିମିଟର ବର୍ଷା ହେବା କଥା। 10ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 20ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। 5ଟି ଜିଲ୍ଲା ଭଦ୍ରକ, ବଲାଙ୍ଗୀର, ଝାରସୁଗୁଡ଼ା, ଯାଜପୁର ଏବଂ ସମ୍ବଲପୁରରେ 40ରୁ 60% କମ୍ ବର୍ଷା ହୋଇଛି।
1 जून से आज 7 सितंबर तक टोटल रेनफॉल हुआ है 721.9 मिलीमीटर। स्वाभाविक होता है 992.5 मिलीमीटर। 27% अभी डेफिशिएंट है, तो 2% डेफिशिएंसी कम हुआ है। डिस्ट्रिक्ट वाइज भी इम्प्रूव हुआ है। अभी 10 डिस्ट्रिक्ट्स में स्वाभाविक कैटेगरी में आया है, 20 डिस्ट्रिक्ट्स में डेफिशिएंट कैटेगरी में है। डेफिशिएंसी 20 डिस्ट्रिक्ट्स के अंदर में 40% और मोर डेफिशिएंसी 5 डिस्ट्रिक्ट्स में है, भद्रक, बलांगीर, जाजपुर, झारसुगुड़ा, संबलपुर।
ମୌସୁମୀ ସିଜିନ୍ ଶେଷ ହେବାକୁ ଯାଉଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 7ରୁ 9ଟି ଲଘୁଚାପ ସୃଷ୍ଟି ହୋଇଛି। ଏହି ସମୟ ଭିତରେ 12ରୁ 14ଟି ଲଘୁଚାପ ସୃଷ୍ଟି ହେବା କଥା, କିନ୍ତୁ ଯେତିକି ଲଘୁଚାପ ସୃଷ୍ଟି ହୋଇଛି ତାହା ଅଧିକ ଘନୀଭୂତ ହୋଇନାହିଁ। ଫଳରେ ବର୍ଷା ମଧ୍ୟ କମ୍ ହୋଇଛି। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।